ଦେବସ୍ନାନ ପୂର୍ଣ୍ଣିମା ପୂର୍ବରୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଆଉଟର ସେକ୍ସନ ସମ୍ପନ୍ନ କରାଯିବ, ପୂର୍ଣ୍ଣାଙ୍ଗ କରାଯିବ ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତାହା କେଉଁଠି ନା କେଉଁଠି ତାହା ସ୍ୱପ୍ନ ପାଲଟିଲା ଏବଂ ଦେବସ୍ନାନ ପୂର୍ଣ୍ଣିମା ପୂର୍ବରୁ ସମ୍ପନ୍ନ ହୋଇପାରିଲା ନାହିଁ। ଏବେ ଆଗକୁ ରହିଛି ମହାପ୍ରଭୁଙ୍କ ରଥଯାତ୍ରା 20 ତାରିଖ ଏବଂ 20 ତାରିଖ ପୂର୍ବରୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଶେଷ ଯଦି ହେବ ନାହିଁ, ତାହେଲେ କେଉଁଠି ନା କେଉଁଠି ଭିଡ଼କୁ ନିୟନ୍ତ୍ରଣ କରିବା ବହୁତ କଷ୍ଟକର ହେବ। ଏବଂ ସେଥିପାଇଁ ଆଜି ଆମେ ଦେଖିବାକୁ ପାଉଛୁ ଯେ ପୁରୀର ଜିଲ୍ଲାପାଳ ସମର୍ଥ ବର୍ମା ଏବଂ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଏବଂ ତାଙ୍କ ସହିତ ଉପଜିଲ୍ଲାପାଳ, ଯାହାଙ୍କର ଦାୟିତ୍ୱ ରହିଛି ପରିକ୍ରମା ପ୍ରକଳ୍ପର, ଏବଂ ତାଙ୍କ ସହିତ ପରିଚାଳନା କମିଟି ସଦସ୍ୟମାନେ ସିଂହଦ୍ୱାର ସମ୍ମୁଖକୁ ପ୍ରଥମେ ଅନୁଧ୍ୟାନ କଲେ ଏବଂ ସିଂହଦ୍ୱାର ସମ୍ମୁଖକୁ ଅନୁଧ୍ୟାନ କରିବା ପରେ ଏବେ କାକୁଡ଼ି ଖାଇ ଛକ ଦକ୍ଷିଣ ଦ୍ୱାର, ଇଏ ହେଉଛି ପୁରା ଦୃଶ୍ୟକୁ ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି, ଆପଣ ଦେଖିବେ କିଭଳି ଏବେ ବି ଭଙ୍ଗା ରୁଜା ଅବସ୍ଥା ଭିତରେ, ଅଧା ବିଧା ଅବସ୍ଥା ଭିତରେ ଚତୁଃପାର୍ଶ୍ୱର ଅବସ୍ଥା। ଏବେ ବି ରାସ୍ତା ସମ୍ପୂର୍ଣ୍ଣ ହୋଇପାରି ନାହିଁ। ସେ ମାଟି ରାସ୍ତାରେ ଏବଂ କୋଣ ଅନୁକୋଣ ଏମିତି ହେଇକିରି ଯାତାୟାତ କରିବାକୁ ପଡ଼ୁଛି। ଏବେ ବି ସେ ପ୍ରାଚୀର, ଯେଉଁ ମିନି ପ୍ରାଚୀର ଏବେ ବି ସମ୍ପୂର୍ଣ୍ଣ ହେଇନାହିଁ, ଏବେ ବି କୁଢ଼ କୁଢ଼ ହୋଇ ଗଦା ହୋଇ ରହିଛି। ଆପଣ ଦେଖିବେ ଯେ ପଥର ଗୁଡ଼ିକ ଗଦା ହେଇ ରହିଛି, ରାସ୍ତା ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରିନାହିଁ। ମନ୍ଦିର ଚତୁଃପାର୍ଶ୍ୱ କଥା ନ କହିବା ଭଲ, ଯଦି ସିଂହଦ୍ୱାରର ଅବସ୍ଥା ଏଇଭଳି ଭାବେ ପଡ଼ିକି ରହିଛି, ଏବେ ବି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନାହିଁ। ଆପଣ ଦେଖିପାରୁଥିବେ ମିନି ପ୍ରାଚୀର ଆଗରେ କିଭଳି ଭାବେ ମାଟି କୁଢ଼ କୁଢ଼ ହୋଇ ଗଦା ହୋଇ ରହିଛି ଏବଂ ଏବେ ବି କାର୍ଯ୍ୟ ଚାଲିଛି, ଅନବରତ କାର୍ଯ୍ୟ ଚାଲିଛି। ଏବଂ ନିଜେ ପୁରୀର ଜିଲ୍ଲାପାଳ, ମୁଖ୍ୟ ପ୍ରଶାସକ, ପରିଚାଳନା କମିଟି ସଦସ୍ୟ, କାରଣ ଯଦି 20 ତାରିଖ ପୂର୍ବରୁ ସମ୍ପୂର୍ଣ୍ଣ ହେବ ନାହିଁ, ତାହେଲେ କେଉଁଠି ନା କେଉଁଠି ଟ୍ରାଫିକ୍ ସୁନିୟନ୍ତ୍ରିତ ହେଇପାରିବ ନାହିଁ, କେଉଁଠି ନା କେଉଁଠି ପର୍ଯ୍ୟଟକ ମାନେ ଯେଉଁ ଭକ୍ତମାନେ ଆସିବେ ସେମାନେ ଅସୁବିଧାର ସମ୍ମୁଖୀନ ହେବେ। ଏବଂ ଏସବୁ ଗୁଡ଼ିକକୁ ନିଜେ ଯେଉଁ ଜିଲ୍ଲାପାଳ ଅନୁଧ୍ୟାନ କରିବା ସହିତ ପରିଚାଳନା କମିଟି ସଦସ୍ୟମାନେ ମଧ୍ୟ ତାଙ୍କ ସହିତ ଯାଉଛନ୍ତି, କାରଣ କେତେ ଦୂର ପରିକ୍ରମା ପ୍ରକଳ୍ପ ପୁରା ଶେଷ ହେବ ତାହା ନିଶ୍ଚିତ ପକ୍ଷରେ OBCCର ଅଧିକାରୀ ମାନେ ହିଁ କହିପାରିବେ। ଆମ ସହିତ ବିନାୟକ ଦାସମହାପାତ୍ର ଅଛନ୍ତି, ଆଜି ଅନୁଧ୍ୟାନ କରୁଛନ୍ତି ପୁରୀର ଜିଲ୍ଲାପାଳ।
ନା
କ'ଣ ଭାବୁଛନ୍ତି ଏ ପରିକ୍ରମା ପ୍ରକଳ୍ପ ଶେଷ ହେବ?
ନାଇଁ, ପରିକ୍ରମା ପ୍ରକଳ୍ପ ଯାହା ଅବସ୍ଥା ଦେଖୁଛୁ ଆମେ ଶେଷ ହେଇପାରିବ ନାହିଁ। କାହିଁକି ନା ବର୍ତ୍ତମାନ କେମିତି ଭକ୍ତମାନେ ନବଯୌବନ ଦର୍ଶନ ଏବଂ ରଥଯାତ୍ରାରେ କେଉଁଭଳି ଭାବରେ ଏଠି ବ୍ୟବସ୍ଥା ହେବ ତାଙ୍କ ପାଇଁ ଯିବା ଆସିବା ପାଇଁ।
ଇଏ ଏମାର ମଠ ସ୍ଥିତି କି ଯାଞ୍ଚ କରୁଛନ୍ତି, ଏମାର ମଠ ଅବସ୍ଥା
ନାଇଁ, ଶୁଣ ଶୁଣ, ଅମଳା ମଠ ଅବସ୍ଥା ଜାଣନ୍ତୁ ଆପଣ। ବର୍ତ୍ତମାନ ଯେଉଁ ରାସ୍ତାଘାଟ ଯଦି ନହେବ ତାପରେ ବହୁତ ଅସୁବିଧାର ସମ୍ମୁଖୀନ ସମସ୍ତେ ହେବେ। ଆଜି ସମ୍ପୂର୍ଣ୍ଣ ଜିଲ୍ଲାପାଳ ଏବଂ ସମସ୍ତ ଅଫିସରମାନେ ଆସିଛନ୍ତି, ସମସ୍ତେ ଅନୁଧ୍ୟାନ କରୁଛନ୍ତି କେମିତି କ'ଣ ୟା ଭିତରେ 7-8 ଦିନ ଭିତରେ ଏ ସମସ୍ତ କାର୍ଯ୍ୟ ସାରିବା ପାଇଁ। ତେଣୁକରି ଆମକୁ ଯାହା ଲାଗୁଛି ସମ୍ପୂର୍ଣ୍ଣ ତ ସରିପାରିବ ନାହିଁ ପ୍ରକଳ୍ପ କାମ, କିନ୍ତୁ ଲୋକମାନଙ୍କ ପାଇଁ ଯେତିକି ସୁବିଧା ଆବଶ୍ୟକତା ହେଉଛି, ରଥଯାତ୍ରା, ସ୍ନାନ ଯାତ୍ରା, ବର୍ତ୍ତମାନ ଆମର ବାହୁଡ଼ା ଯାତ୍ରା, ବର୍ତ୍ତମାନ ସୁନାବେଶ, ନୀଳାଦ୍ରି ବିଜେ, ଏଠି ଭକ୍ତମାନେ କେମିତି ଯିବା ଆସିବା କରିବେ ତାରି ଉପରେ ବର୍ତ୍ତମାନ ଫୋକସ୍ ଦିଆଯାଇଛି। ଖୁବ୍ ଶୀଘ୍ର ଆଗ ରାସ୍ତା କାମ ସାରିବା ପାଇଁ ବନ୍ଦୋବସ୍ତ ଚାଲିଛି।
କାହିଁ ଦେବସ୍ନାନ ପୂର୍ଣ୍ଣିମାରେ ଯେଉଁଭଳି ଭାବେ ଅବସ୍ଥା ହେଲା ଆପଣ ନିଜେ ଦେଖିଥିବେ, ଦୋଳମଣ୍ଡପ ସାହିର ଅବସ୍ଥା, ବଡ଼ଦାଣ୍ଡର ଅବସ୍ଥା,
ଦଳମଣ୍ଡପ ସେ ଅବସ୍ଥା ଏଭଳି ଭାବରେ ହେଲା ଯେ ବର୍ତ୍ତମାନ ଆମେ କେବେ ଏଇଭଳି ଭିଡ଼ ଦେଖିନଥିଲୁ। ତେଣୁକରି ତାର କେମିତି ନିରାକରଣ ହେବ, କେମିତି ସେ ସମୟରେ ସେଠି ରାସ୍ତାକୁ ବନ୍ଦ କରାଯିବ, ସେ ଲୋକ କେମିତି ସେପଟେ ନ ଆସିବେ, କାହିଁକିନା ଲୋକ ଆଇଲା ମାନେ ଦଳା ଚକଟା ଏଭଳି ଭାବରେ ହେବ ଯେ ତା ଦେହରେ ମୃତ୍ୟୁର ଆଶଙ୍କା ବର୍ତ୍ତମାନ କରିବେ, ଲୋକ ବର୍ତ୍ତମାନ ହଇରାଣ ହେଇଯିବେ। ତାପରେ ଏଇ ପ୍ରଚଣ୍ଡ ଖରା ଯେଉଁ ହେଉଛି, କେଉଁଭଳି ଭାବରେ କେମିତି କ'ଣ ବ୍ୟବସ୍ଥା କରାଯିବ, ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ତରଫରୁ, ମନ୍ଦିର ପ୍ରଶାସନ ତରଫରୁ ଏବଂ ସେବାୟତଙ୍କ ତରଫରୁ ସମସ୍ତେ କେମିତି
ଇଏ ପୂର୍ଣ୍ଣାଙ୍ଗ ହେଇପାରିବ ତ ଆପଣଙ୍କ ମନରେ ଆଶା ଆଶଙ୍କା?
ନା ନା ନା, ପୂର୍ଣ୍ଣାଙ୍ଗ ହେଇପାରିବ ନାହିଁ। ବର୍ତ୍ତମାନ ଯାହା ଅବସ୍ଥା ଆମେ ଦେଖୁଛୁ, 12 ଦିନ ଭିତରେ କିଛି ହେଇପାରିବ ନାହିଁ।
ଦେଖିବେ ଏଇ ଯେଉଁ ମିନି ପ୍ରାଚୀର ରହିଛି ତାର ବାହାର ପଟଟା ହେଉଛି ଆଉଟର ଆକ୍ସେସ୍ ରୋଡ ଏବଂ ଆଉଟର ଆକ୍ସେସ୍ ରୋଡକୁ ମିନିମମ୍ କମ୍ପ୍ଲିଟ୍ ହେବା ଦରକାର। ଯଦି ଆଉଟର ଆକ୍ସେସ୍ ରୋଡ କମ୍ପ୍ଲିଟ୍ ହେବ ନାହିଁ ତାହେଲେ ମନ୍ଦିର ଚତୁଃପାର୍ଶ୍ୱରେ ଯେମିତି କହିପାରିବା ଶ୍ରୀଗୁଣ୍ଡିଚା ଯାତ୍ରା ଦିନ ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ସମାଗମ ହେବ ଏବଂ ତା ପରବର୍ତ୍ତୀ ସମୟରେ ବାହୁଡ଼ା ଯାତ୍ରା ଦିନ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ ଏବଂ ସୁନାବେଶରେ ଆଉଟର ଆକ୍ସେସ୍ ରୋଡର ଅତ୍ୟଧିକ ଆବଶ୍ୟକ ରହିଥାଏ, କାରଣ ସୁନାବେଶ ସମୟରେ ଏ ସମସ୍ତ ଯାତ୍ରୀମାନେ ଯାଇଥାନ୍ତି। ଆମ ସହିତ ନୀତି ଉନ୍ନୟନ ପ୍ରଶାସକ ଅଛନ୍ତି। ଆଜି ଯେଉଁ ଅନୁଧ୍ୟାନ ହେଉଛି ସେ ସମ୍ପର୍କରେ କ'ଣ ସାର୍?
ଏର ରଥଯାତ୍ରା ପାଇଁ pre visit programme, collector, chief administrator, ସମସ୍ତେ ଅଫିସିଆଲ୍ସ ଅଛନ୍ତି। ଏଇଟା ଜଷ୍ଟ ଆମର ଯେଉଁଟା ଯେହେତୁ ରଥଯାତ୍ରା 20 ତାରିଖରେ ଆରମ୍ଭ ହେଉଛି, ତା ଆଗରୁ ନବଯୌବନ ଦର୍ଶନ ବି ଅଛି। ସୋ ଲୋକଙ୍କ ସମାବେଶକୁ ଇଏ କରିବା ପାଇଁ ସେଟା ସବୁ ଆରେଞ୍ଜମେଣ୍ଟସ୍ ଠିକ୍ ଭାବରେ ହେଉଛି କି ନାହିଁ ସେ ଉପରେ ପରିଲକ୍ଷିତ ହେଉଛି।
ଆଉଟର ଆକ୍ସେସ୍ ରୋଡଟା ନିହାତି ଦରକାର।
ନିଶ୍ଚୟ ସେଟା କମ୍ପ୍ଲିଟ୍ କରାଯିବ ବୋଲିକି ଆଶା ରହୁଛି।
ଆଉଟର ଆକ୍ସେସ୍ ରୋଡ ଆପଣ ଦେଖିପାରୁଥିବେ, ଇଏ ହେଉଛି ଆଉଟର ଆକ୍ସେସ୍ ରୋଡ ଯେଉଁଠି ଫେଭର ବ୍ଲକ୍ ପଡ଼ିଛି ଏବଂ ସେ ଫେଭର ବ୍ଲକ୍ ଯଦି ପୂର୍ଣ୍ଣାଙ୍ଗ ପୁରାପୁରି ନ ହୋଇପାରିବ ତାହେଲେ ଏଠି ଯାତାୟାତ କରିବା ସମ୍ପୂର୍ଣ୍ଣ ମୁସ୍କିଲ ହୋଇପଡ଼ିବ। ତେଣୁ ଏହା ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଉଛି ଏବଂ ନିଜେ ଜିଲ୍ଲାପାଳ, ମୁଖ୍ୟ ପ୍ରଶାସକ, ପରିଚାଳନା କମିଟି ସଦସ୍ୟ ସମସ୍ତେ ଆସି ଆଜି ଅନୁଧ୍ୟାନ କରୁଛନ୍ତି। ଆପଣ ଶୁଣୁଥିଲେ ଉନ୍ନୟନ ପ୍ରଶାସକ ଶ୍ରୀମନ୍ଦିରର ସିଏ କିଭଳି ଭାବେ କହୁଥିଲେ। ସାର୍, ଆଉଟର ଆକ୍ସେସ୍ ରୋଡଟା ପୁରାପୁରି ପୂର୍ଣ୍ଣାଙ୍ଗ ହେବା ନିହାତି ଦରକାର।
ଚେଷ୍ଟା ଚାଲିଛି ସବୁ କମ୍ପ୍ଲିଟ୍ କରିବା ପାଇଁ ବିଫୋର୍।
ଆପଣ ଦେଖିପାରୁଥିବେ ବାଲି ଗୋଡ଼ି ଚତୁଃପାର୍ଶ୍ୱରେ ପଡ଼ିଛି। ଆମେ ଏବେ ଅଛୁ ବାଲି ସାହିରେ ଏବଂ ବାଲି ସାହିରେ ସାର୍, ବାଲି ସାହିରେ ଯେଉଁ ଯାତ୍ରୀମାନେ ଆସିଥାନ୍ତି ବାଲିସାହି ପଟୁ, ସେମାନେ କିଭଳି ଭାବେ ଶ୍ରୀମନ୍ଦିରର ଅତି ନିକଟବର୍ତ୍ତୀ ହେବେ ତାପରେ ବିଶେଷ କରି ଗୁରୁତ୍ୱ ଦିଆଯାଉଛି। ବିଶେଷ କରି ଆଉଟର ଆକ୍ସେସ୍ ରୋଡ କିଭଳି ଭାବେ ପୂର୍ଣ୍ଣାଙ୍ଗ ହେବ ତାରି ଉପରେ ବିଶେଷ ଫୋକସ୍ ରହୁଛି। ଆଉଟର ଆକ୍ସେସ୍ ରୋଡ ଦେବସ୍ନାନ ପୂର୍ଣ୍ଣିମା ପୂର୍ବରୁ ହୋଇପାରିନଥିଲା, ଠିକ୍ ଅଛି, କିନ୍ତୁ ରଥଯାତ୍ରା ପୂର୍ବରୁ ଆଉଟର ଆକ୍ସେସ୍ ରୋଡ ନିହାତି ଆବଶ୍ୟକ। ଆପଣ ଶୁଣୁଥିଲେ ଯେ କିଭଳି ଭାବେ ନିହାତି ରିଭ୍ୟୁ କରିଛନ୍ତି। ରିଭ୍ୟୁ ପରେ ନିଶ୍ଚିତ ଉତ୍ତର ରଖିବେ ଯେ କେବେ ଶେଷ ହେବ ଆଉଟର ଆକ୍ସେସ୍ ରୋଡ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।